ନମସ୍କାର ବନ୍ଧୁମାନେ, ଆଜି ମୋ ପାଇଁ ଏକ ବହୁତ ଭାବନାପୂର୍ଣ୍ଣ ଦିନ, କାରଣ ଆଜି ଆମେ ଯାଉଛୁ ଆମ ସନାତନ ଧର୍ମର ଗର୍ବ ଅଯୋଧ୍ୟା ଧାମ, ଶ୍ରୀରାମ ଜନ୍ମଭୂମି। ଘରୁ ବାହାରୁଥିବା ସମୟରେ ମନ ଭିତରେ ଅନେକ ଭାବନା, ଭକ୍ତି, ଆନନ୍ଦ, ଉତ୍ସାହ ଆଉ ମାଙ୍କର ଆଶୀର୍ବାଦ। ପ୍ରଭୁ ଶ୍ରୀରାମଙ୍କ ନାମ ନେଇ ଆମେ ଯାତ୍ରା ଆରମ୍ଭ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଏୟାରପୋର୍ଟ ଠାରେ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବର୍ତ୍ତମାନ ଆମେ ଏୟାରପୋର୍ଟ ଭିତରକୁ ଯାଉଛୁ। ମନେ ହେଉଛି ଯେପରି ପ୍ରଭୁ ଶ୍ରୀରାମ ନିଜେ ଡାକୁଛନ୍ତି। ଏହି ଯାତ୍ରା କେବଳ ଗୋଟିଏ ସ୍ଥାନକୁ ଯିବା ନୁହେଁ, ଏହା ଗୋଟିଏ ଆଧ୍ୟାତ୍ମିକ ଯାତ୍ରା। ଏଠାରେ ଲୋକମାନଙ୍କ ଭିଡ଼ ତ ଅଛି, କିନ୍ତୁ ମୋ ମନ ବହୁତ ଶାନ୍ତ ଅଛି, କାରଣ ଶ୍ରୀ ରାମଲଲାଙ୍କୁ ଦର୍ଶନ କରିବା ପାଇଁ। କେତେ ଦିନ ଧରି ଏହି ମୁହୂର୍ତ୍ତ ପାଇଁ ଅପେକ୍ଷା କରୁଥିଲି। ଏବେ ପ୍ରତ୍ୟେକ ପାଦ ଆମକୁ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ନେଇଯାଉଛି। ଜୀବନରେ ଅନେକ ଫ୍ଲାଇଟ୍ ନେଇଛି, କିନ୍ତୁ ଏହି ଫ୍ଲାଇଟଟା ସବୁଠାରୁ ଅଲଗା। ଏହି ଯାତ୍ରା ମୋ ପାଇଁ ଗୋଟିଏ ପ୍ରାର୍ଥନା। ବର୍ତ୍ତମାନ ଫ୍ଲାଇଟ୍ ନିକଟକୁ ଯାଉଛୁ।
इतनी अच्छी flight, very nice flight.
ବର୍ତ୍ତମାନ ୱିଣ୍ଡୋ ସିଟ୍ରେ ମୁଁ ବସିଛି।
इंडिगो का हार्दिक स्वागत।
ଇଣ୍ଡିଗୋ ଫ୍ଲାଇଟ୍। ବର୍ତ୍ତମାନ ଫ୍ଲାଇଟଟି ଧୀରେ ଧୀରେ ତା ରନୱେରେ ଗଡ଼ିବା ଆରମ୍ଭ କରିଛି। ବର୍ତ୍ତମାନ ଏହାର ସ୍ପିଡ ଧୀରେ ଧୀରେ ବଢୁଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପ୍ଲେନଟି ଧୀରେ ଧୀରେ ଆକାଶକୁ ଉଠୁଛି। ତଳେ ରହିଯାଉଛି ସହର, ରାସ୍ତା, ଘର, ନଦୀ, ନାଳ। ଆକାଶରେ ଉଡୁଥିବା ସମୟରେ ମନେ ହେଉଛି ଶ୍ରୀରାମ ନାମ ଆମକୁ ଧରି ନେଇଯାଉଛି। ମନ ଭିତରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଉଚ୍ଚାରଣ ହେଉଛି। ମନେ ମନେ ଭାବୁଛି, ପ୍ରଭୁ ଶ୍ରୀରାମଙ୍କ ଜୀବନ ତ୍ୟାଗ, ସତ୍ୟ, ଧର୍ମର ପଥ। ପ୍ଲେନଟି ଏବେ ଲ୍ୟାଣ୍ଡିଂ କରିବ ଧୀରେ ଧୀରେ। ମନ ଧଡ଼କୁଛି, କାରଣ ଆମେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଅଯୋଧ୍ୟା ମନ୍ଦିରରେ ପହଞ୍ଚିବୁ ଆଉ କିଛି ସମୟ ପରେ। ବର୍ତ୍ତମାନ ଲ୍ୟାଣ୍ଡ କରିଗଲା। ରନୱେରେ ଲ୍ୟାଣ୍ଡିଂ କରି ଧୀରେ ଧୀରେ ଆଗକୁ ବଢୁଛି। ପ୍ଲେନଟି ରହିବା ପରେ ଆମେ ବାହାରକୁ ବାହାରିବୁ।
ବର୍ତ୍ତମାନ ବାହାରକୁ ବାହାରିଲୁ, ତଳକୁ ଓହ୍ଲାଇ ଏୟାରପୋର୍ଟ ବାହାରକୁ ଯିବୁ। ବାହାରେ ଆମର ଗାଡ଼ି ୱେଟ୍ କରିଛି।
ଯୁଆଡ଼େ ମୁଭମେଣ୍ଟଟା ତମେ ସେପଟେ ନବ।
ତାପରେ ଟ୍ୟାକ୍ସି ଧରି ଅଯୋଧ୍ୟା ରାମ ମନ୍ଦିର ଅଭିମୁଖେ ଯିବା। ଯେତେବେଳେ ଅଯୋଧ୍ୟାର ମାଟିରେ ପ୍ରଥମ ପାଦ ପଡ଼େ, ମନେ ହୁଏ ଏହା କେବଳ ଗୋଟିଏ ସହର ନୁହେଁ, ଏହା ଶ୍ରୀରାମଙ୍କର ସାକ୍ଷାତ ସାନ୍ନିଧ୍ୟ। ସରଯୁ ନଦୀର ଶୀତଳ ପବନ, ରାସ୍ତାରେ ଆୱାଜ ଆସୁଥିବା ଜୟ ଶ୍ରୀରାମ ନାଦ ପ୍ରତ୍ୟେକ ଭକ୍ତଙ୍କ ହୃଦୟକୁ ସ୍ପର୍ଶ କରୁଥିଲା। ଅଯୋଧ୍ୟା ସହରର ପ୍ରତ୍ୟେକ ରାସ୍ତା ରାମ ନାମରେ ରଙ୍ଗା। ଦୁଇ ପଟେ ଶ୍ରୀରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କ ଚିତ୍ର, ମୂର୍ତ୍ତି ଏବଂ ଝଣ୍ଡା। ମନେ ହେଉଥିଲା ରାମାୟଣର କଥା ଜୀବନ୍ତ ହୋଇଯାଇଛି। ଏହି ଅଯୋଧ୍ୟା ଭୂମି, ଯେଉଁଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଅବତାର ନେଇଥିଲେ। ରାମନବମୀ ଦିନ ଏହି ସ୍ଥାନ ଦେବତାମାନଙ୍କ ଆଶୀର୍ବାଦରେ ପବିତ୍ର ହୋଇଥିଲା। ହଜାର ହଜାର ବର୍ଷ ଧରି ଭାରତବାସୀମାନେ ଏହି ସ୍ଥାନକୁ ଶ୍ରୀରାମଙ୍କ ଜନ୍ମଭୂମି ଭାବେ ପୂଜା କରୁଥିଲେ। ଶାନ୍ତି, ଧୈର୍ଯ୍ୟ ଆଉ ସତ୍ୟର ଆଶ୍ରୟ ନେଇ ଭକ୍ତମାନେ ଅପେକ୍ଷା କଲେ। ଶେଷରେ 2019 ମସିହାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏକ ଐତିହାସିକ ରାୟ ଦେଲେ। ରାୟରେ କୁହାଗଲା, ଅଯୋଧ୍ୟାର ସେହି ପବିତ୍ର ଭୂମିରେ ଶ୍ରୀରାମ ମନ୍ଦିର ନିର୍ମାଣ ହେବ। 2020 ମସିହା 5 ଅଗଷ୍ଟ ଏକ ସୁବର୍ଣ୍ଣ ଦିନ ଥିଲା। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ମନ୍ଦିରର ଭୂମି ପୂଜନ କଲେ। ସେହି ଦିନରୁ ପଥର ପଥରରେ ଶ୍ରୀରାମ ନାମ ଗୁଞ୍ଜିଲା। ଏହି ମନ୍ଦିର ନାଗର ଶୈଳୀରେ ନିର୍ମିତ। ମନ୍ଦିରରେ ଲୁହା ବା ସିମେଣ୍ଟ ନାହିଁ, ସମ୍ପୂର୍ଣ୍ଣ ପଥରରେ ତିଆରି। ଗୁଜୁରାଟ, ରାଜସ୍ଥାନ ଆଦି ସ୍ଥାନରୁ ଆସିଥିବା ଶ୍ରେଷ୍ଠ କାରିଗରମାନେ ଦିନ ରାତି ପରିଶ୍ରମ କଲେ। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଦାନ, ସେବା, ପ୍ରାର୍ଥନା ଦ୍ୱାରା ଯୋଗ ଦେଲେ। କାହାର ହାତରେ ପଥର, କାହାର ହୃଦୟରେ ଭକ୍ତି। ଏବଂ 2024 ମସିହା 22 ଜାନୁଆରୀ ଭାରତ ଇତିହାସର ଏକ ଅବିସ୍ମରଣୀୟ ଦିନ, ଯାହାକି ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଇଏ ଏକ ଐତିହାସିକ ମୁହୂର୍ତ୍ତ ଥିଲା। ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଭବ୍ୟ ଭାବେ ସମ୍ପନ୍ନ ହେଲା। ସେହିଦିନ ଅଯୋଧ୍ୟା ନୁହେଁ, ସମ୍ପୂର୍ଣ୍ଣ ଭାରତ ରାମମୟ ହୋଇଯାଇଥିଲା। ଅଯୋଧ୍ୟା ରାମ ମନ୍ଦିର ଭକ୍ତିର ପ୍ରତୀକ, ଧର୍ମ, ସତ୍ୟ ଓ ଧୈର୍ଯ୍ୟର ବିଜୟ। ଏହା ଆମକୁ ଶିଖାଏ, ସମୟ ଲାଗିପାରେ, କିନ୍ତୁ ସତ୍ୟ ନିଶ୍ଚିତ ଜିତିବ। ଅଯୋଧ୍ୟା ଭାରତର ସପ୍ତପୁରୀ ମଧ୍ୟରୁ ଗୋଟିଏ। ସପ୍ତପୁରୀ ହେଉଛି ଅଯୋଧ୍ୟା, କାଶୀ, ମଥୁରା, ହରିଦ୍ୱାର, ଦ୍ୱାରକା, କାଞ୍ଚି, ଉଜ୍ଜୟିନୀ। ଇତିହାସ ଓ ପୁରାଣ କଥା ଅନୁସାରେ ରାମଙ୍କ ରାଜ୍ୟାଭିଷେକ ପରେ ଏହି ଭବ୍ୟ ମନ୍ଦିର ନିର୍ମାଣ ହୋଇଥିଲା। କିନ୍ତୁ ଏହି ସ୍ଥାନକୁ ସମୟକ୍ରମେ ବିଦେଶୀ ଆକ୍ରମଣ କରିଥିଲେ। 16ଶ ଶତାବ୍ଦୀରେ ମୁଗଲ ଶାସନ କାଳରେ ସେଠାରେ ଥିବା ପୁରାତନ ମନ୍ଦିର ଭାଙ୍ଗି ଦିଆଗଲା। ତଥାପି ଭକ୍ତମାନେ ସେଠାରେ ନୀରବ ଭାବେ ପୂଜା କରିଆସୁଥିଲେ। ତୁଳସୀ ଦାସ ଅଯୋଧ୍ୟାରେ ରାମଚରିତ ମାନସ ରଚନା କଲେ। ଭକ୍ତମାନଙ୍କ ମନରେ ଜନ୍ମଭୂମିର ଆସ୍ଥା କେବେ ଲିଭିଲା ନାହିଁ। ଏହି ସ୍ଥାନ ନେଇ ଆଇନ ମାମଲା ଆରମ୍ଭ ହେଲା। ବ୍ରିଟିଶ ଶାସନ କାଳରେ ଏହାକୁ ବିବାଦୀୟ ସ୍ଥଳ ଘୋଷଣା କରାଗଲା। 1949 ମସିହାରେ ରାମଲଲାଙ୍କ ମୂର୍ତ୍ତି ପ୍ରକଟ ହେଲା। ସେଠାରୁ ମାମଲା ଦୀର୍ଘ ସମୟ ଚାଲିଲା। ଏଏସ୍ଆଇ ଅର୍ଥାତ୍ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଖନନ କଲା। ସେଠାରୁ ମନ୍ଦିର ଆକୃତି, ସ୍ତମ୍ଭ, ପୁରାତନ ଶିଳ୍ପକଳା ମିଳିଲା ଏବଂ ପ୍ରମାଣ ହେଲା ଯେ ଏଠାରେ ପୂର୍ବରୁ ହିନ୍ଦୁ ମନ୍ଦିର ଥିଲା। ତାପରେ ନଭେମ୍ବର 2019ରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଐତିହାସିକ ରାୟ ଦେଇଥିଲେ। ଅଯୋଧ୍ୟା ଧାମର ପବିତ୍ର ମାଟିରେ ପାଦ ଦେବା ମାତ୍ରେ ମନ ଆପେ ଆପେ ଶାନ୍ତ ହୋଇଯାଇଥିଲା। ରାମ ନାମର ଧ୍ୱନି, ଘଣ୍ଟା ଶଙ୍ଖର ଶବ୍ଦ ଓ ଜୟ ଶ୍ରୀରାମ ନାରାକୁ ମନକୁ ଭକ୍ତିରେ ଭରି ଦେଉଥିଲା। ଯେତେବେଳେ ପ୍ରଥମ ଥର ପାଇଁ ରାମଲଲାଙ୍କ ଦର୍ଶନ ମିଳିଲା, ସେ ମୁହୂର୍ତ୍ତ ଭାଷାରେ ବର୍ଣ୍ଣନା କରିବା ବହୁତ କଷ୍ଟ। ଶିଶୁ ରୂପରେ ବିରାଜିତ ରାମଲଲାଙ୍କ ମୁହଁରେ ଅପାର କରୁଣା, ଚକ୍ଷୁରେ ଦିବ୍ୟ ଦୟା ଓ ହସରେ ସମଗ୍ର ସଂସାରକୁ ଆଶ୍ରୟ ଦେବାର ଶକ୍ତି। ସେହି ଦିବ୍ୟ ନୟନକୁ ଦେଖିଲେ ଲାଗୁଥିଲା ସମସ୍ତ ଦୁଃଖ, ଭୟ, କ୍ଲେଶ ଦୂର ହୋଇଯାଉଛି। ଦର୍ଶନ କରିବା ମାତ୍ରେ ଏକମାତ୍ର ପ୍ରାର୍ଥନା ବାହାରି ଆସିଲା, ହେ ରାମଲଲା, ମୋତେ ସତ୍ୟ ପଥରେ ଚାଲିବାର ଶକ୍ତି ଦିଅ, ମୋ ଜୀବନକୁ ଧର୍ମ ଓ ଭକ୍ତିରେ ଭରିଦିଅ। କାରଣ ରାମଲଲା ହେଉଛନ୍ତି ଧର୍ମ ଏବଂ ମର୍ଯ୍ୟାଦା ପୁରୁଷ। ସେ ହେଉଛନ୍ତି ପ୍ରେମ ଓ ନ୍ୟାୟର ପ୍ରତୀକ। କିଛି ନୂଆ ଶକ୍ତି, କିଛି ନୂଆ ଆଶା, କିଛି ନୂଆ ଆଲୋକ ସହିତ ବର୍ତ୍ତମାନ ଫେରୁଛୁ। ଇଏ ବର୍ତ୍ତମାନ ଆମେ ପହଞ୍ଚିଲୁ ରେଲୱେ ଷ୍ଟେସନ ଠାରେ। ବନ୍ଦେ ଭାରତରେ ବର୍ତ୍ତମାନ ଯିବୁ ପ୍ରୟାଗରାଜ। ଭାରତର ଆଧୁନିକ ଓ ସୁବିଧାଜନକ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନରେ ଆମେ ଯାଉଛୁ ପବିତ୍ର ପ୍ରୟାଗରାଜ ଧାମ, ଯେଉଁଠି ତ୍ରିବେଣୀ ସଙ୍ଗମର ଦିବ୍ୟ ଆଶୀର୍ବାଦ ମିଳେ। ସଫା ସୁତୁରା ସିଟ୍, ଆରାମଦାୟକ ଆନନ୍ଦ ଓ ଆଧୁନିକ ସୁବିଧା ଦେଖିଲେ ଭାରତ ସତ୍ୟରେ ଆଗକୁ ବଢୁଛି ମନେ ହୁଏ। ବନ୍ଧୁମାନେ, ବର୍ତ୍ତମାନ ବନ୍ଦେ ଭାରତର ଆମର ଡିନର ପହଞ୍ଚି ଯାଇଛି। ଦେଖିବା ଡିନର ଭିତରେ କଣ ରହିଛି। ବୋଧହୁଏ ଲାଗୁଛି ଏହା ରୁଟି ବା ପରଟା, ରୁଟି ଅଛି। ତାପରେ ଦେଖିବା କଣ। ଇଏ ଗୋଟେ ସୁଖା ସବଜି ଅଛି, ମିକ୍ସ ସବଜି। ଏଇଟା ବୋଧହୁଏ କର୍ଡ ହେଇଥିବ, ଦହି। ହଁ, ଦହି ଅଛି। ତାପରେ ଏଇଟା ଦେଖିବା କଣ ଅଛି। ଏଇଟା ଡାଲି ଅଛି। ଆଉ ଗୋଟେ ପନିର ସବଜି ଅଛି, ପନିର ସବଜି। ଏଇଟା ଦେଖିବା ବର୍ତ୍ତମାନ, ଏଇଟା ବୋଧହୁଏ ରାଇସ୍ ହେଇଥିବ। ହଁ, ଜିରା ରାଇସ୍ ଅଛି। ତା ସାଙ୍ଗରେ ପିକଲ ଅଛି, ମିକ୍ସ ପିକଲ। ଭଲ ଭଲ ଆଇଟମ ସବୁ ଅଛି। ଚାଲନ୍ତୁ ଖାଇଦବା। ବର୍ତ୍ତମାନ ପହଞ୍ଚିଗଲୁ ତ୍ରିବେଣୀ ସଙ୍ଗମ, ଭାରତର ପବିତ୍ରତମ ଧାମ ତ୍ରିବେଣୀ ସଙ୍ଗମ।
ବନ୍ଧୁମାନେ, ଇଏ ହେଉଛି ତ୍ରିବେଣୀ ସଙ୍ଗମ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଇଏ ତ୍ରିବେଣୀ ସଙ୍ଗମ।
ପ୍ରୟାଗରାଜର ପବିତ୍ର ଭୂମିରେ ଅବସ୍ଥିତ ତ୍ରିବେଣୀ ସଙ୍ଗମ ଭାରତର ସବୁଠୁ ପବିତ୍ର ଓ ଆଧ୍ୟାତ୍ମିକ ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ। ଏଠାରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀ ଏକାଠି ମିଶିଛନ୍ତି, ଯାହାକୁ ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ। ପୌରାଣିକ ଓ ଆଧ୍ୟାତ୍ମିକ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଅମୃତ କଳସର କିଛି ବୁନ୍ଦା ଏଠାରେ ପଡ଼ିଥିଲା। ସେହି କାରଣରୁ ପ୍ରୟାଗରାଜ ମହାପବିତ୍ର ତୀର୍ଥ ଭାବେ ପରିଚିତ। ଏଠାରେ ସ୍ନାନ କଲେ ପାପ କ୍ଷୟ ହୁଏ, ମୋକ୍ଷ ପ୍ରାପ୍ତିର ଆଶୀର୍ବାଦ ମିଳେ ବୋଲି ଧାରଣା ରହିଛି। ଏହି ସ୍ଥାନରେ କୁମ୍ଭମେଳା ଆୟୋଜିତ ହୁଏ, ଯେଉଁଠି କୋଟି କୋଟି ଭକ୍ତ ସଙ୍ଗମରେ ସ୍ନାନ କରି ଆଧ୍ୟାତ୍ମିକ ପବିତ୍ରତାର ଲାଭ କରନ୍ତି। ସକାଳ ବେଳେ ଯେତେବେଳେ ସୂର୍ଯ୍ୟ କିରଣ ଗଙ୍ଗା ଯମୁନା ଜଳରେ ପଡ଼େ, ସମଗ୍ର ସଙ୍ଗମ କ୍ଷେତ୍ର ସୁନା ରଙ୍ଗରେ ଚମକି ଉଠେ। ନୌକାରେ ବସି ସଙ୍ଗମର ମଧ୍ୟଭାଗକୁ ଯିବା ସମୟରେ ହାଲକା ପବନ, ଜଳର ଶବ୍ଦ ଓ ଭକ୍ତିମୟ ମନ୍ତ୍ରଧ୍ୱନି ମନକୁ ଗଭୀର ଶାନ୍ତି ଦେଉଥିଲା। ବର୍ତ୍ତମାନ ଗଙ୍ଗା ଜଳରେ ବୁଡ଼ ପକାଇବା। ହେ ମା ଗଙ୍ଗା, ତୁମ ପବିତ୍ର ଜଳରେ ଏହି ବୁଡ଼ ସହିତ ମୋ ସମସ୍ତ ପାପ, ଦୁଃଖ ଓ କ୍ଲେଶ ତୁମ କୋଳରେ ଛାଡ଼ି ଦେଉଛି। ଗଙ୍ଗା ମାଙ୍କ ଜଳ ଯେତେବେଳେ ମୋ ମଥାରେ ପଡୁଛି, ମନେ ହୁଏ ମୋ ଆତ୍ମା ଶୁଦ୍ଧ ହେଉଛି, ହୃଦୟ ହାଲକା ହୋଇଯାଉଛି। ଏହି ବୁଡ଼ କେବଳ ଶରୀରର ସ୍ନାନ ନୁହେଁ, ଏହା ହେଉଛି ମନ ଓ ଆତ୍ମାର ପରିଶୋଧନ। ହେ ମା, ମୋତେ ସତ୍ୟର ପଥରେ ଚାଲିବାକୁ ଶକ୍ତି ଦିଅ। ଧର୍ମ ଓ କରୁଣାକୁ ମୋ ଜୀବନର ଅଂଶ କର। ପୂର୍ବଜମାନେ ଯେଉଁମାନେ ଏହି ଜଳକୁ ସ୍ପର୍ଶ କରିଥିଲେ, ତାଙ୍କ ଆତ୍ମାକୁ ଶାନ୍ତି ଦିଅ। ମୋ ଜୀବନରେ ନୂଆ ଆଲୋକ, ନୂଆ ଆଶା ଓ ନୂଆ ଶକ୍ତି ଭରିଦିଅ। ବର୍ତ୍ତମାନ ଆମେ ଯିବା ମା ଗଙ୍ଗାଙ୍କର 84 ଘାଟ, ଆସ୍ଥା ଓ ମୋକ୍ଷର ପଥ। ମା ଗଙ୍ଗା କେବଳ ଏକ ନଦୀ ନୁହେଁ, ସେ ହେଉଛନ୍ତି ମା, ସେ ହେଉଛନ୍ତି ପବିତ୍ରତା, ସେ ହେଉଛନ୍ତି ମୋକ୍ଷର ପଥ। ପୁରାଣ ଅନୁସାରେ ଗଙ୍ଗା ତଟରେ ଅବସ୍ଥିତ 84 ଘାଟ ମାନବ ଜୀବନର 84 ଲକ୍ଷ ଯୋନିରୁ ମୁକ୍ତିର ପ୍ରତୀକ ଭାବେ ଗଣ୍ୟ। ଏହି 84 ଘାଟରେ ସ୍ନାନ, ଦାନ, ପୂଜା ଓ ପିଣ୍ଡଦାନ କରିଲେ ପୂର୍ବଜଙ୍କ ଆତ୍ମାକୁ ଶାନ୍ତି ଓ ଭକ୍ତଙ୍କୁ ପୁଣ୍ୟ ଲାଭ ମିଳେ ବୋଲି ଭକ୍ତିଭାବ ରହିଛି। ପ୍ରତ୍ୟେକ ଘାଟର ନିଜସ୍ୱ ଗାଥା, ନିଜସ୍ୱ ଆସ୍ଥା ଓ ଭିନ୍ନ ଭିନ୍ନ ଆଧ୍ୟାତ୍ମିକ ଶକ୍ତି ରହିଛି। ବର୍ତ୍ତମାନ ମା ଗଙ୍ଗାଙ୍କ 84 ଘାଟ ନୌକା ବିହାର ସମୟରେ ଆମେ ମା ଗଙ୍ଗାଙ୍କ ପବିତ୍ର କୋଳରେ ନୌକା ବିହାର କରୁଛୁ। ନୌକା ଯେତେବେଳେ ଧୀରେ ଧୀରେ ଗଙ୍ଗା ଜଳରେ ଆଗକୁ ବଢୁଛି, ଦୁଇ ପାର୍ଶ୍ୱରେ ମା ଗଙ୍ଗାଙ୍କ 84 ଘାଟ।
जय गंगा मैया की जय। क्या हुआ?
ଏହି 84 ଘାଟ ମଧ୍ୟରୁ ଇଏ ଗୋଟିଏ ନମୋ ଘାଟ।
ନମୋ।
ଆହୁରି ମଧ୍ୟ 84 ଘାଟ, ସେଥିମଧ୍ୟରୁ ହନୁମାନ ଘାଟ, ତୁଳସୀ ଘାଟ, ହରିଶ୍ଚନ୍ଦ୍ର ଘାଟ, ମଣିକର୍ଣ୍ଣିକା ଘାଟ, ମୁନି ଘାଟ, ରାଜଘାଟ, ରାଣୀ ଘାଟ, ଏହିପରି ଭାବେ 84 ଘାଟ ରହିଛି। ବନ୍ଧୁମାନେ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବା ସହିତ ଗଙ୍ଗା ତଟରେ ଆରମ୍ଭ ହୋଇଯାଇଥିଲା ଦିବ୍ୟ ମା ଗଙ୍ଗାଙ୍କ ଆରତୀ। ଦୀପର ଆଲୋକ, ଧୂପର ସୁଗନ୍ଧ, ଶଙ୍ଖ ଓ ଘଣ୍ଟାର ଧ୍ୱନି ସମଗ୍ର ପରିବେଶକୁ ଭକ୍ତିମୟ କରିଦେଇଥିଲା। ପୂଜାରୀମାନେ ଯେତେବେଳେ ମା ଗଙ୍ଗାଙ୍କୁ ଦୀପ ଅର୍ପଣ କରୁଥିଲେ, ସେ ସମୟରେ ମନେ ହେଉଥିଲା ମା ଗଙ୍ଗା ସମସ୍ତଙ୍କ ଦୁଃଖ ନିଜ କୋଳକୁ ନେଇଯାଉଛନ୍ତି। ଗଙ୍ଗା ଆରତୀ ସମୟରେ ଚକ୍ଷୁ ବନ୍ଦ କରି ମନେ ମନେ ପ୍ରାର୍ଥନା କଲେ ଲାଗେ ସମସ୍ତ ନେଗେଟିଭ ଶକ୍ତି ଦୂର ହେଇଯାଉଛି। ଏହି ଆରତୀ କେବଳ ଏକ ରୀତି ନୁହେଁ, ଏହା ହେଉଛି ମା ଗଙ୍ଗାଙ୍କ ସହିତ ହୃଦୟର ସମ୍ପର୍କ। ଜୟ ମା ଗଙ୍ଗେ।
ଆଉ ଇଏ ଗୋଟେ କୋଉ ବାବା ଯେ ବାବା।
जल्दी फोकस कर रहे। Yes. My God.
Jacket ପିନ୍ଧ, ଚାଲ, ଜ୍ୟାକେଟ ପିନ୍ଧ, ଜ୍ୟାକେଟ ପିନ୍ଧ।
ଗଙ୍ଗା ଆରତୀ ସମାପ୍ତ ହେବା ସହିତ ଦୀପର ଆଲୋକ ଧୀରେ ଧୀରେ ନୀରବ ହେଉଛି, କିନ୍ତୁ ମନ ଭିତରେ ଭକ୍ତିର ଆଲୋକ ଏପର୍ଯ୍ୟନ୍ତ ଜଳି ରହିଛି। ବର୍ତ୍ତମାନ ଆମେ ନୌକାରେ ବସି ମା ଗଙ୍ଗାଙ୍କ କୋଳରେ ଧୀରେ ଧୀରେ ଫେରୁଛୁ। ନୌକା ଯେତେବେଳେ ଶାନ୍ତ ଗଙ୍ଗା ଜଳରେ ଆଗକୁ ବଢୁଛି, ଆରତୀର ଦୀପର ପ୍ରତିବିମ୍ବ ଏପର୍ଯ୍ୟନ୍ତ ମଧ୍ୟ ଜଳରେ ନାଚୁଛି। ମା ଗଙ୍ଗା ସମସ୍ତ କ୍ଲେଶ ନିଜ କୋଳରେ ନେଇ ହାଲକା କରିଦେଇଛନ୍ତି। ରାତିର ଆକାଶ, ଗଙ୍ଗା ଜଳର ଶାନ୍ତ ତରଙ୍ଗ, ନୌକାର ହାଲକା ଶବ୍ଦ ସବୁ ମିଶି ମନକୁ ଧ୍ୟାନରେ ନେଇଯାଉଥିଲା। ହେ ମା ଗଙ୍ଗା, ଆଜିର ଏହି ଦର୍ଶନ ଓ ଆରତୀ ପାଇଁ ତୁମକୁ କୋଟି କୋଟି ପ୍ରଣାମ। ବନ୍ଧୁମାନେ, ଆଜିର ଏହି ପବିତ୍ର ଯାତ୍ରା ଏଠାରେ ସମାପ୍ତ। ଯଦି ଆପଣଙ୍କୁ ଗଙ୍ଗା ମା ଓ ପ୍ରଭୁ ଶ୍ରୀରାମଙ୍କର ଏହି ଭକ୍ତିମୟ ଯାତ୍ରା ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ବିବି ମନୋରଞ୍ଜନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଗାମୀ ବ୍ଲଗରେ ନୂଆ ଯାତ୍ରା ସହିତ ପୁଣି ଭେଟିବା। ନମସ୍କାର, ଜୟ ଶ୍ରୀରାମ, ଜୟ ମା ଗଙ୍ଗେ, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ।